ଜୟ ଜଗନ୍ନାଥ। ଲୋନ୍ ନେଇଛନ୍ତି, ସୁଝି ପାରୁନାହାନ୍ତି, ଚାକିରି ନାହିଁ, ବିଜନେସ୍ ଲସ୍, ଘରେ ଚିଡ଼ିଚିଡ଼ି ହେଉଛନ୍ତି, ବ୍ୟାଙ୍କ ବାଲା ଆସୁଛନ୍ତି, ବ୍ୟାଙ୍କର ଏଜେଣ୍ଟ ଆସୁଛନ୍ତି, ସାଇଡ୍ ଘର ବାଲା ଖରାପ ଭାବୁଛନ୍ତି। ଏସବୁ ଯେଉଁ ଚିନ୍ତାଧାରାରେ ଆପଣ ଭାବୁଛନ୍ତି ମୁଁ କିଛି ଗୋଟେ ଆକ୍ସନ୍ ନେଇଯିବି, ନିଜ ଉପରେ କିଛି ଆକ୍ସନ୍ ନେଇଯିବି, ଫ୍ୟାମିଲି ଉପରେ ଆକ୍ସନ୍ ନେଇଯିବି। କିଛି କରିବା ଦରକାର ନାହିଁ ଆଜ୍ଞା, ଫାଶୀ ହବନି। ଲୋନ୍ ନେଇଛନ୍ତି ଆପଣ, ନ ସୁଝି ପାରିଲେ ଫାଶୀ ହବ ନାହିଁ, ନାହିଁ, ନାହିଁ। କିମ୍ବା ଆପଣଙ୍କ ଉପରେ କିଛି ସେମିତି ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିବେ ନାହିଁ। ଯିଏ ଡରିଯାଆନ୍ତି ସେ ମାନେ ଜାଣନ୍ତି ହାରିଯାଆନ୍ତି। ମୁଁ ଆପଣଙ୍କୁ ଫାଷ୍ଟ ପାର୍ଟରେ କିଛିଟା କହିଥିଲି। ଆଜି ଆପଣଙ୍କୁ କେମିତି ଲୋନ୍ ଯଦି କରିଛନ୍ତି ତାହେଲେ କ'ଣ କରିବେ, କେମିତି ସୁଝିବେ। ଦେଖନ୍ତୁ, ମୁଁ ଆପଣ କହୁଛି, ଫାଷ୍ଟ କହୁଛି, ନିଜେ ବଞ୍ଚିଲେ ବାପାର ନାଁ। ମୁଁ ତା ଦେହରେ ଆଉ ଟିକେ ଆଡ୍ କରିଦେଉଛି, ନିଜେ ବଞ୍ଚିଲେ ଫ୍ୟାମିଲିର ନାଁ। ଦେଖନ୍ତୁ, ଆପଣ ଭାବୁଛନ୍ତି ମୁଁ ଲୋନ୍ ନେଇଛି, ଭାରି ବଦନାମ ହେଇଗଲେଣି, ସୁସାଇଡ୍ କରିଦେବି। ସୁସାଇଡ୍ କଲେ କ'ଣ ହବ? ଜମା ସେସବୁ କରନ୍ତୁନି, ଜମା କରନ୍ତୁନି। ଆପଣ ଆଗେ ଚିନ୍ତା କରନ୍ତୁ କେମିତି ଫ୍ୟାମିଲିକୁ ମୁଁ ବଞ୍ଚେଇବି। ସେଥିପାଇଁ ମୁଁ ଆପଣଙ୍କୁ ପାର୍ଟ ୱାନ୍ରେ କହିଥିଲି, ଯଦି ଥୋଡ଼େ ଲୋନ୍ କରିଦେଇଛନ୍ତି, ଲୋନ୍ ସୁଝିବା ପାଇଁ ଆଉ ଲୋନ୍ କରନ୍ତୁନି। କାରଣ ଲୋନ୍ ସୁଝିବା ପାଇଁ ଲୋନ୍ କଲେ ଆପଣ ବହୁତ ଅସୁବିଧା ହେବ। ଆଉ କହିଥିଲି ଆପଣଙ୍କୁ, ଯେତେ ଛୋଟ ଲୋନ୍ ଯଦି ଆପଣ ସୁଝିଦେବେ, ବଡ଼ ଲୋନ୍କୁ କେମିତି ଫେସ୍ କରିବେ, ମୁଁ ସେଇଟା ବାଟ ଆପଣଙ୍କୁ ବତେଇଥିଲି। ଯଦି ଆପଣ ଫାଷ୍ଟ ପାର୍ଟଟା ଦେଖିନାହାନ୍ତି, ଫାଷ୍ଟ ପାର୍ଟରେ ଦେଖନ୍ତୁ କେମିତି ଆପଣ ଯେଉଁମାନେ ଲୋନ୍ ନେଇଛନ୍ତି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଫ୍ୟାମିଲିରେ ଟେନସନ୍ କ'ଣ ହେଉଛି, ଫାଷ୍ଟ ପାର୍ଟରେ ମୁଁ କହିଥିଲି। ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟରେ ଦେଖନ୍ତୁ, ଲୋନ୍ ନେଇଥିଲେ ଆପଣ ଧର ବାଇଚାନ୍ସ ସୁଝି ନ ପାରିଲେ, ଅସୁବିଧା ହେଇଯାଇଛି, ଦେହ ଖରାପ ହେଇଯାଇଛି, ବେପାରରେ ମାନେ ଲସ୍ ହେଇଯାଇଛି, ଧର ଚାକିରି କରୁଛନ୍ତି, ଚାକିରି ଲସ୍ ହେଇଗଲା, ଚାକିରିରେ ଆପଣ ଧର କିଛି ଅସୁବିଧା ହେଇଗଲା, ଆପଣ ଲୋନ୍ ସୁଝି ପାରୁନାହାନ୍ତି। ମୁଁ ଫାଷ୍ଟ ଆପଣଙ୍କୁ କହୁଛି, ଯଦି ଆପଣ ଲୋନ୍ ନେଇଛନ୍ତି, ଆଗେ ଗୋଟେ ନିଜେ ଲେଟର କରନ୍ତୁ, ନହେଲେ ଏନି ଆଡଭୋକେଟକୁ କୁହନ୍ତୁ, ସେ ଗୋଟେ ଲେଟର କରିଦେବ ଯେ ଯାହାଠୁ ନେଇଛନ୍ତି ତାକୁ ଲେଟର ଲେଖିଦେ, ମୋର ଅସୁବିଧା ଅଛି, ମୋର ଏଇ ପ୍ରୋବ୍ଲେମ ଅଛି, ମୁଁ ଆପଣଙ୍କ ଲୋନ୍ ସୁଝି ପାରୁନି, ମୁଁ ସେମିତି ଠକ ଲୋକ ନୁହେଁ, ମୁଁ ଚେଷ୍ଟା କରୁଛି ସୁଝିବା ପାଇଁ ଏବଂ ସୁଝିଦେବି। ଗୋଟେ ଚିଠିଟା ପ୍ରମାଣ ଆପଣ ରେଜିଷ୍ଟର ୱିଥ୍ ଏଡିରେ ବ୍ୟାଙ୍କରୁ ହେଉଥାଉ କି ଅଲଗା ଇନଷ୍ଟିଚ୍ୟୁଟରୁ ହେଇଥାଉ, ଯାହାଠୁ ଆପଣ ହେଇଥାଉ, ଆପଣ ତାକୁ ଗୋଟେ ଚିଠି କରିଦିଅନ୍ତୁ ଏବଂ ତାର ପ୍ରମାଣଟା ରଖିଥାନ୍ତୁ। ମୁଁ କହିବି ଆପଣଙ୍କୁ କାହିଁକି ଏବେ ଏଇଟା କହୁଛି ଚିଠି ଲେଖା। ମୁଁ ଆଜି ଗୋଟେ ଫୋନ୍ ଆସିଥିଲା ଫାଷ୍ଟ ପାର୍ଟଟା ଦେଖିକି, କହିଲେ ଆଜ୍ଞା ମୁଁ ବହୁତ ଆପଣଙ୍କ ଚିଠି ପଢ଼ିଲି, ଆପଣ ଭିଡ଼ିଓଟା ଦେଖିଲି, ମୁଁ ଆକ୍ଚୁଆଲି ସେଇ ପ୍ରୋବ୍ଲେମ୍ ହେଇଛି। ମୁଁ କହିଲି ଆପଣ ଏତେ ଲୋନ୍ କରିଛନ୍ତି, ସେ 50 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି। ମୁଁ କହିଲି ଆପଣ ଲୋନ୍ କରିଛନ୍ତି, ସୁଝିଲେଣି କି ନାହିଁ, ଚିଠି ଦେଇଛନ୍ତି କି ନାହିଁ? ରିପ୍ଲାଏ ନାହିଁ, ବ୍ୟାଙ୍କରୁ ଚିଠି ଆସିଛି, ମୁଁ କିନ୍ତୁ କିଛି ରିପ୍ଲାଏ ଦେଇନି। ମୁଁ କହିଲି ତୁରନ୍ତ ରିପ୍ଲାଏ ଦିଅନ୍ତୁ, କାରଣ ଯଦି ଆପଣ ରିପ୍ଲାଏ ଦେଇଥିବେ ତାହେଲେ ଆପଣଙ୍କର ଧର ବାଇଚାନ୍ସ କୋର୍ଟକୁ ଆପଣ ଗଲେ, କୋର୍ଟରେ ଯଦି ଆପଣ କହିବେ ଯେ ଆଜ୍ଞା ମୁଁ ସେମିତି ଠକ ଲୋକ ନୁହେଁ, ମୁଁ ରିପ୍ଲାଏ ଦେଇଥିଲି, ମୋର ଅସୁବିଧା ହେଇଛି, ତେଣୁ କୋର୍ଟ ସେଇଟା ଗ୍ରହଣ କରିବ। ଆପଣ କୋର୍ଟ କଥା ପର କଥା, ବହୁତ ପର କଥା ଅଛି। ଫାଷ୍ଟ ହେଉଛି ଆପଣଙ୍କୁ ବ୍ୟାଙ୍କର ଏଜେଣ୍ଟ ମାନେ ବହୁତ ହଇରାଣ କରିବେ। ଆଗେ କହିବେ ମୁଁ ବ୍ୟାଙ୍କରୁ କହୁଛି, କିନ୍ତୁ ବ୍ୟାଙ୍କରୁ ଆକ୍ଚୁଆଲି ଫୋନ୍ ଆସେନି, ବହୁତ ଲେଟ୍ରେ ବ୍ୟାଙ୍କ ବାଲା ଫୋନ୍ କରନ୍ତି। ବ୍ୟାଙ୍କ ବାଲା କିଛି ଆଡଭୋକେଟ ମାନଙ୍କୁ ଦେଇ ଦେଇଥାନ୍ତି, କିଛି ଏଜେଣ୍ଟ ମାନଙ୍କୁ ଦେଇ ଦେଇଥାନ୍ତି ଲୋନ୍ ରିକଭରି କରିବା ପାଇଁ। ତେଣୁ ସେମାନେ ତାଙ୍କର ଗୋଟେ ଟେବୁଲରେ ବସିଥାନ୍ତି, ସେ ଫୋନ୍ କରି ଧମକାନ୍ତି। ଆଉ ଯଦି ଆପଣ ଡରାନ୍ତି, ଆପଣ ଯଦି ଡରିଗଲେ ସେ ଆହୁରି ଅଧିକା ଡରେଇବେ। ଯେତେ ଡରିବେ ଆପଣଙ୍କୁ ସେତେ ଡରେଇବେ, ଆମେ ଆପଣଙ୍କୁ କେସ୍ କରିଦେବୁ, ଇଏ କରିଦେବୁ, ଆରେଷ୍ଟ କରେଇଦେବୁ, ଆପଣଙ୍କୁ ଇଏ କରିଦେବୁ, କିଛି କରିପାରିବେନି ଆଜ୍ଞା। ତେଣୁ ଆପଣ ଫାଷ୍ଟ କଥା ହେଉଛି ଡରିବେ ନାହିଁ। ଦ୍ୱିତୀୟରେ ଆପଣଙ୍କ ପାଖକୁ କିଛି ଏଜେଣ୍ଟ ଆସିପାରନ୍ତି, ଇଆଡ଼ୁ ସିଆଡ଼ୁ କହିବେ, ପଡ଼ୋଶୀଙ୍କ ପାଖରେ ଯାଇ କହିବେ, ଆକୁ କହିବେ, ତାକୁ କହିବେ, କିଛି ଡରିବେନି। ଆଗେ ଧୀରେ ଏଜେଣ୍ଟ ଆସିଲେ ଆପଣ ଆଗେ ତିନିଟା କଥା ଚେକ୍ କରିବେ ତାଙ୍କର, ସେ ବ୍ୟାଙ୍କ ତାଙ୍କୁ ଅଥରାଇଜ କରିଛି କି ନାହିଁ, ସେ ଆଇଡେଣ୍ଟି କାର୍ଡ ପକେଇଛନ୍ତି କି ନାହିଁ, ଅଥରାଇଜ ଲେଟର ଦେଖିବେ। ଯଦି ଲେଟର ନାହିଁ, ଆଇଡେଣ୍ଟି କାର୍ଡ ନାହିଁ, ତାହେଲେ ତାକୁ ଭାକ୍ ଭାକ୍ କରି ବିଦା କରିଦେବେ, ଡରିବେନି। ଆପଣ ଯଦି ତାଙ୍କୁ ଡରେଇବେ ସେ କେବେ ଆପଣଙ୍କ ଦ୍ୱାର ମୁହଁକୁ ଆସିବେନି। Without letter, without identity card, without ବ୍ୟାଙ୍କରୁ ତାଙ୍କର ଅଥରାଇଜେସନ ସେ ଆପଣଙ୍କ ପାଖକୁ ଆସିପାରିବେନି ଯଦି ଆପଣ ତାଙ୍କୁ ଡରେଇ ଦେବେ। ଯଦି ବି ଧର ଅଥରାଇଜ ଲେଟର ନେଇକି ଆସିଛନ୍ତି, ତାଙ୍କୁ ଆପଣ ମୁଁ ଯୋଉ କଥା କହିଥିଲି, ଯୋଉ ଚିଠିଟା ଦେଇଥିବେ ଆପଣ ତାଙ୍କୁ ସବୁ କରି ଦେଖନ୍ତୁ, ମୁଁ ଚିଠି ଦେଇଛି, ଅଲରେଡି ବ୍ୟାଙ୍କକୁ ଦେଇଛି, ମୋର ଅସୁବିଧା ହେଇଛି, ମୁଁ ଦେଇଦେବି। ଯଦି ଚିଠି ଦେଇଥିବେ ବହୁତ କାମରେ ଆସିବ ଆଜ୍ଞା ଚିଠିଟା। ତେଣୁ ମୋର ଫାଷ୍ଟ କଥା ହେଲା ଆପଣ ଡରିବେ ନାହିଁ ଫୋନ୍ ଆସୁ, କାରଣ ଫୋନରେ ଦେଖନ୍ତୁ ସେମାନେ ଗୋଟେ ଜାଗାରେ ବସିଥିବେ, ଦେଖିଲେ ସେମାନେ ଡରୁଛି ଏ ଲୋକଟାକୁ, ସେ କହିବେ ମୁଁ ପୋଲିସରୁ କହୁଛି। ପୋଲିସ କେବେ ଆଜ୍ଞା, ମୁଁ ଆଉ ଗୋଟେ କଥା କହିଦଉଛି, ଆପଣ ଲୋନ୍ ମ୍ୟାଟରରେ ପୋଲିସ କେବେ ଫୋନ କରିବନି କି ପୋଲିସ କେବେ ଆପଣଙ୍କ ପାଖକୁ ଆସିବନି। ଯେତେବେଳେ ଯାଏଁ ଆପଣ କେସ୍ ହେରିକା ନ ହେଇଛି, କେସ୍ରେ ଡିଗ୍ରୀ ନ ହେଇଛି, କିଛି ନ ହେଇଛି, ପୋଲିସ ଆପଣଙ୍କୁ ଜମା ଆସିବନି। ଏଇଟା ଭଲ ଭାବେ ଜାଣନ୍ତୁ। ସେମାନେ ମିଛରେ କହିବେ ମୁଁ ଥାନାରେ ଫୋନ କରୁଛି, ମିଛରେ ଆଡଭୋକେଟ ତ ଆପଣଙ୍କୁ ଧମକେଇବ, କହିବେ ବ୍ୟାଙ୍କରୁ ମୁଁ ଫୋନ କରୁଛି, ଏମିତି ଡରେଇବେ। ଗୋଟେ ପରେ ଗୋଟେ ପରେ step by step by step by ଡରେଇବେ। କିଛି ଆପଣ ଜମା ଡରିବେନି। ଏଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ କହୁଛି। ଆପଣ ଫୋନ ବହୁତ ଆସିବ, ଆପଣ ଫୋନ କେତେ ରିସିଭ ଆପଣ ଦେଖିବେ, ମୁଁ ନିଜେ ଜାଣିଛି ଆଜ୍ଞା। 5 ମିନିଟ୍ ଫୋନ କରିଥିବେ ଜଣେ, ଆଉ ପୁଣି 5 ମିନିଟ୍ ପରେ ଆଜ୍ଞା ଆପଣ ଲୋନ୍ ଥିଲା, ପୁଣି ଆଉ 5 ମିନିଟ୍ରେ ମୁଁ ତାଙ୍କୁ ବିରକ୍ତ ହେଇକି କୁହେ, ଯେତେବେଳେ ମୋର ଲୋନ୍ ଥିଲା ମୁଁ କ'ଣ କହେ ତାଙ୍କୁ କୁହେ, ମୁଁ କ'ଣ ଗୋଟାଏ ଲୋକ ତମ ବ୍ୟାଙ୍କରୁ ଲୋନ୍ ନେଇଛି, ମୋରି ପାଖକୁ 10 ମିନିଟ୍ ଛାଡ଼ି 10 ମିନିଟ୍ ଫୋନ କରୁଛନ୍ତି। ତେଣୁ ଆପଣ ଜମା ଡରିବେନି। ସେ କ'ଣଟା କରିବେ କହୁନାହାନ୍ତି? ସେ ଡରେଇବେ, କହିବେ ଆପଣ ଲୋନ୍ ଆଉ ପାଇପାରିବେନି, ସିବିଲ୍ ସ୍କୋର ଖରାପ ହେଇଯିବ। ହେଇଯାଉ ସିବିଲ୍ ସ୍କୋର ଆଜ୍ଞା, ଆଗେ ଫ୍ୟାମିଲି ଚିନ୍ତା କରିବେ। ମୁଁ ଆପଣଙ୍କୁ କହିଥିଲି ପାର୍ଟ 1ରେ, ଆପଣ ଲୋନ୍ ଯଦି କରିଦେଇଛନ୍ତି ଆଉ ଲୋନ୍ ସୁଝିବା ପାଇଁ, ସେ ଯୋଉ ପୁରୁଣା ଲୋନ୍ ସୁଝିବା ପାଇଁ ନୂଆ ଲୋନ୍ କରିବେ ନାହିଁ, ଡରିବେ ନାହିଁ। ଆଗେ କେମିତି ଫ୍ୟାମିଲିକୁ ଚଳେଇବେ ସେଇଟା ଚିନ୍ତା କରିବେ। କେମିତି ମୁଁ କହିଥିଲି ଆପଣଙ୍କୁ, କେମିତି ଯଦି ବଡ଼ ଚାକିରି କରିଛନ୍ତି ଛୋଟ ଚାକିରି କରନ୍ତୁ, ଯଦି ବଡ଼ ବିଜନେସ୍ କରୁଥିଲେ ଛୋଟ ଠେଲା ଗାଡ଼ି ବି ଧରନ୍ତୁ, ବିଜନେସ୍ କରନ୍ତୁ କିମ୍ବା ଲେବର କାମ କରନ୍ତୁ, କିନ୍ତୁ ଡରିବେନି। ଯାହାହେଲେ କରିକି ଆଗେ ଗ୍ରୋସରୀ ଆପଣ ଖାଇବାଟା ଘର ଫ୍ୟାମିଲି କଥା ବୁଝିବେ ଆଗେ, ତାପରେ ଯାଇକି କେମିତି ଦେଖନ୍ତୁ। ସବୁବେଳେ ସମାନ ନଥାଏ, ଖରାପ ସମୟ ସମସ୍ତଙ୍କର ଆସେ, ଭଲ ସମୟ ନିଶ୍ଚୟ ଆସିବ। ଯଦି ଆପଣଙ୍କ ଭଗବାନଙ୍କ ଉପରେ ବିଶ୍ୱାସ ଥିବ ନିଶ୍ଚୟ ଭଲ ସମୟ ଆସିବ ଆପଣଙ୍କର। ଧୈର୍ଯ୍ୟ ଧରିବାକୁ ପଡ଼ିବ, କେହି କିଛି ଆପଣଙ୍କର କରିପାରିବେନି। ସିବିଲ୍ ସ୍କୋର ଖରାପ ହଉ, ସିବିଲ୍ ସ୍କୋର ଠିକ କରିହେବ। ଦେଖନ୍ତୁ ଲୋନ୍ ଦୁଇ ପ୍ରକାର ଅଛି। ଗୋଟେ ଆପଣଙ୍କର ଯୋଉଟା ମର୍ଗେଜ ଦେଇକି ଲୋନ୍ ଆଣିଥାନ୍ତେ, ଆଉ ଗୋଟେ ବିନା ମର୍ଗେଜରେ। ଗୋଟେ ସିକ୍ୟୁର୍ଡ ଲୋନ୍ ଯୋଉଟା ମର୍ଗେଜ ଦେଇକି ଆଣିଥାନ୍ତେ, non secured loan. Secured loan non ସିକ୍ୟୁର୍ଡରେ ହେଲେ ଆପଣଙ୍କୁ ସେ ଟିକେ ବେଶୀ ଧମକେଇବେ, କାରଣ ଯେହେତୁ ମର୍ଗେଜ ଦେଇନାହାନ୍ତି। ସିକ୍ୟୁର୍ଡ ଲୋନ୍ରେ ଆପଣଙ୍କୁ ଟିକେ ଧମକେଇବା କମ୍ କରନ୍ତି। ଦେଖନ୍ତୁ ଦୁଇ ପ୍ରକାର ଲୋନ୍, ମୁଁ ତା ବିଷୟରେ କହିବି କେମିତି ସିକ୍ୟୁର୍ଡ ଲୋନ୍ରେ ସୁଝିବେ, କେମିତି ନନ୍ ସିକ୍ୟୁର୍ଡ ଲୋନ୍ରେ ବି ସୁଝିବେ, କେମିତି ଆପଣ ତାର ଆନ୍ସର ଦେବେ, ତା ଜବାବ ଦେବେ, ସେଇଟା ଡିଟେଲ ମୁଁ ଆପଣଙ୍କୁ କହିବି। ତେଣୁ ଡରିବାର ଜମା ନାହିଁ ଆଜ୍ଞା, ହେଇଯାଇଛି ଆଉ କ'ଣ କରିବା, ସୁଝିବା। ଆପଣ ତ ଜାଣିଶୁଣି କରିନାହାନ୍ତି ନା, ସମସ୍ତଙ୍କର ଅସୁବିଧା ଅଛି। ମୁଁ ଆପଣଙ୍କୁ ଏସବୁ କହିବା ଆଗରୁ ମୋ ନିଜର ଟିକେ କହୁଛି ଶୁଣନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ବିଜନେସ୍ କଲି, 2ଟା ବ୍ୟାଙ୍କରୁ ଲୋନ୍ ଆଣିଥିଲି। ସେତେବେଳେ ନୂଆ ନୂଆ ଇଞ୍ଜିନିୟରିଂ ପଢ଼ିକିନି ଆସିକି ବିଜନେସ୍ କଲି। ବିଜନେସ୍ ଭଲ ଚାଲିଲା ଟିକେ, କିଛି ଦିନ ପରେ ମୁଁ ବାକି ଦେଇଦେଲି। ଆକ୍ଚୁଆଲି ଆମ ଫ୍ୟାମିଲିରେ କେହି ବିଜନେସ୍ କରୁନଥିଲେ। ବାକି ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିଥିଲି ତାକୁ ସେ ବାକିରେ ମୋର ପଳେଇଲା, ଧାର ବାକି ଯେଉଁ ସବୁ ଜିନିଷ ବାକିରେ ଦେଇଦେଲି। ତେଣୁ ସେତେବେଳେ କ'ଣ ଏଜେଣ୍ଟ ଆସନ୍ତି, ଆମେ ଏତେ ଏଜେଣ୍ଟ ମାନେ ଆସିକି ଧମକାନ୍ତି। ଏବେ କମିଗଲାଣି, ବହୁତ କମିଗଲାଣି, ଯେହେତୁ ସୁପ୍ରିମକୋର୍ଟର ଅର୍ଡର ଆସିଯାଇଛି, ଆପଣ ଜଣେ ଲୋନ୍ ଦେଇଛନ୍ତି ଯଦି ଧମକେଇକି ଆଦାୟ କରିପାରିବେନି। ସେଥିପାଇଁ ଦିନେ ମୁଁ ବାହାରକୁ ଯାଇଛି, ବ୍ୟାଙ୍କ ବାଲାଙ୍କର ଯେଉଁ ଏଜେଣ୍ଟ ମାନେ ଆସିକି ମାଆକୁ ଧମକେଇକି ଯାଇଛନ୍ତି। ମା ଏକୁଟିଆ ଥିଲା, ବାପା ବି ଥିଲେ। ବାପା ମୋର ଜଣେ ଟିଚର। କହିଲେ ଦେଖ ଯଦି ତମେ ଆମ ଘରଟା ମର୍ଗେଜ ପଡ଼ିଥିଲା, ଯଦି ତମେ ନ ସୁଝି ପାରିବେ, ତମ ପୁଅ ଯଦି ନ ସୁଝି ପାରିବ, ତାହେଲେ ଆମେ ଘରଟାକୁ ଅକ୍ସନ୍ କରିଦେବୁ, ନିଲାମ କରିଦେବୁ। ଆଜ୍ଞା ଦେଖନ୍ତୁ, ଟିଚର ଫ୍ୟାମିଲିରେ ଘର ଖଣ୍ଡେ କରିବା ବହୁତ କଷ୍ଟ। ଅବଶ୍ୟ ଘରଟା ମୁଁ କରିଥିଲି, ବାପା କିଛି ପଇସା ଦେଇଥିଲେ, କାରଣ ବାପା ବହୁତ ସଚୋଟ ଟିଚର ଥିଲେ, ବହୁତ ସଚୋଟ ଟିଚର ଥିଲେ। ମୁଁ ଜଷ୍ଟ ସନ୍ଧ୍ୟାବେଳେ ପହଞ୍ଚିଛି। ଏଇଟା ଶୁଣନ୍ତୁ ଆପଣ, ଦେଖନ୍ତୁ ୟା ଦେହରେ କେତେ ଗୋଟେ ଜିନିଷ, ବାପା ମାଙ୍କର ଯୋଉ ସପୋର୍ଟ, ଫ୍ୟାମିଲି ସପୋର୍ଟ, ସେଇଟା ଯଦି ଥିବ ନା ଆପଣ କେବେ ହାରିବେନି ଜୀବନରେ, ହାରିବେନି। ଯଦି ଆପଣ ଫ୍ୟାମିଲି ସପୋର୍ଟ ପାଇବେ ଆପଣ କେବେ ହାରିବେନି। ମା ମୋର ଯେତେବେଳେ ପହଞ୍ଚିଛି, ମା ମୋତେ ବହୁତ ଗାଳି ଦେଲା ଆଜ୍ଞା। ଅଧଘଣ୍ଟା ଘଣ୍ଟାଏ କାଳେ, ତୁ କାହିଁ ବେକାର ଏ ଧନ୍ଦା କରୁଥିଲୁ, ଏ କରୁଥିଲୁ, ସେ କରୁଥିଲୁ, ତୁ ତ ଇଞ୍ଜିନିୟର ପଢିଥିଲୁ, ଚାକିରି କରିଥାନ୍ତୁ, କାହିଁକି ଏ ଧନ୍ଦା କରୁଥିଲୁ? ସବୁ ଶୁଣିଲି, ଚୁପଚାପ ଶୁଣୁଥିବେ। ମୁଁ କହିଲି ତ ବାକି ଦେଇଦେଇଛି, ଆଉ କ'ଣ କରିବା? ନା ସେ ଲିନାଲ କରିଦେବେ ଘର, ଆମେ କୋଉଠି ଯିବା, କୋଉଠି ରହିବା, କ'ଣ କରିବା, ସେ କରିବା। ମୁଁ ବି ସେତେବେଳେ ମାନେ ଏଇଟା ବହୁତ ପୁରୁଣା କଥା କହୁଛି, 10-12 ବର୍ଷ ତଳ କଥା କହୁଛି, 12 ବର୍ଷ ଉପରେ ହେଇଯିବ। ମୁଁ ବି ସେତେବେଳେ ଏତେ ମୋର ଆଇଡିଆ ନଥିଲା ଆକ୍ଚୁଆଲି।
ମୁଁ ବି ଡରି ଯାଇଥିଲି କି ଘଣ୍ଟାଏ ପରେ ମୋ ମା ମୋତେ ଡାକିଲା, କହିଲା, ମୁଣ୍ଡ ଛୁଁ। ମୁଁ କହିଲି, କ'ଣ ପାଇଁ କହୁନୁ? ନା, ତୁ ମୁଣ୍ଡ ଛୁଁ। ମୁଁ କହିଲି, ମୁଣ୍ଡ ଛୁଇଁବି? ଛୁଇଁଦେଲି। ମା କହୁଛି ମାନେ ଛୁଇଁବା ଦରକାର। ଆଜିଠୁ ପ୍ରମିସ୍ କର, ତୁ ଜୀବନରେ ଆଉ ବାକି କାହାଠୁ ଆଣିବୁନି କି ବାକି କାହାକୁ ଦବୁନି। ମୁଁ କହିଲି, ବିଜନେସ୍ କେମିତି କରିବି? ନା ହବ। ଲୋନ୍ ସୁଝିବି କେମିତି? ନା ହବ। ଦେଖନ୍ତୁ, ମାର ଗୋଟେ ଆଶୀର୍ବାଦ ଅଛି। ମୋ ବାପା ଚୁପଚାପ, ବହୁତ ଚୁପଚାପ, ସେ କିଛି କୁହନ୍ତିନି। ମା କହିଲା, ହବ। ମୁଁ କହିଲି, ହବ ମାନେ ବାକି ଆଣିବିନି, ବାକି ଦେବିନି, ବିଜନେସ୍ କରିବି କେମିତି? ତୁ ପ୍ରମିସ୍ କଲୁ, ବାସ୍ ସେତିକି କଥା। ଆପଣ ବିଶ୍ୱାସ କରିବେନି, ମାର ଯୋଉ ଆଶୀର୍ବାଦ, ବହୁତ ଗୁଡ଼ାଏ ଲୋନ୍ କରିଥିଲି। 2 ମାସ ଭିତରେ ଏତେ ପୁରୁଣା ବାକି ପ୍ଲସ୍ ନୂଆ ଅର୍ଡର, ସବୁ ଭଲ ଭଲ ଅର୍ଡର ଆସିଲା, ଆଡଭାନ୍ସ ଆସିଲା। ମୁଁ ଯାଇକି ବ୍ୟାଙ୍କ ପାଖକୁ ଗଲି, ମ୍ୟାନେଜରଙ୍କୁ କହିଲି, ମୁଁ ସେଟଲମେଣ୍ଟ କରିଦେବି ଲୋନ୍ ଯାହା ଅଛି, ଏବଂ ସେଟଲମେଣ୍ଟ କରିଦେଲି। ବହୁତ କମ୍ ପଇସାରେ ସେଟଲମେଣ୍ଟ ବି ହେଇଗଲା। ଲୋନ୍ ତକ ସବୁ ସୁଝିଦେଲି, କାଗଜ ତକ ଆଣିଲି, ଘରର ପଟା ଆଣିଲି, ମାକୁ ଦେଖେଇଲି। ମା କହିଲା, ନେଇକି ଆଲମିରାରେ ରଖ। ତାପରେ ଆପଣ ବିଶ୍ୱାସ କରିବେନି, ପ୍ରଥମେ 6 ମାସ ଖଣ୍ଡେ ଭାରି କଷ୍ଟ ହେଇଛି। ତାପରେ ଆଉ କିଛି ଅସୁବିଧା ହେଇନି। କିନ୍ତୁ ମୋ ମା 6 ମାସ ପରେ ଏକ୍ସପାୟାର୍ଡ କରିଗଲା। ସେ ଏକ୍ସପାୟାର୍ଡ କରିଗଲା, ବାପା ବି ତାପରେ ବି ଏକ୍ସପାୟାର୍ଡ କରିଗଲେ, ମୋ ଭାଇ ବି ତାପରେ ଏକ୍ସପାୟାର୍ଡ କରିଗଲା। ତେଣୁ ସେଇ ଯେଉଁ 3-4 ବର୍ଷ ବହୁତ ଅସୁବିଧା ହେଇଗଲା। ଠିକ୍ ଅଛି, କିନ୍ତୁ ସେଇ ଦିନଠୁ ମୁଁ ଯେଉଁ ପ୍ରମିସ୍ ମା ପାଖରେ କରିଥିଲି, ବାକି ଦେବିନି, ବାକି ଆଣିବିନି। ଆଉ ମୋର ଯେଉଁ ପ୍ରଡକ୍ଟ ମୁଁ ବିଜନେସ୍ କରୁଥିଲି, ସେଇଟା ମନୋପୋଲି ପ୍ରଡକ୍ଟ ଥିଲା ସେତେବେଳେ, ଏବେ ବି ମନୋପୋଲି ଅଛି। ମୋର କମ୍ପିଟେଟର କହିଲେ ଓଡ଼ିଶାରେ ସେମିତି ନାହାନ୍ତି ଏବଂ ଇଣ୍ଡିଆରେ ବି ମୁଁ ଏତେ ପ୍ରଡକ୍ଟ କେହି ଇଣ୍ଡିଆରେ କରନ୍ତି ନାହିଁ। ବର୍ତ୍ତମାନ ବିଶ୍ୱାସ କରିବେ, ଆଜି ପର୍ଯ୍ୟନ୍ତ ଯେତେ ଯାହା ବିଜନେସ୍ କରୁଛି, କରିଛି, ଯେତେ ବଡ଼ ବଡ଼ ବିଜନେସ୍ କରୁଛି, ମାର ଯେଉଁ ଆଶୀର୍ବାଦ ଅଛି, କେମିତି ହେଇଯାଉଛି ମୁଁ ଜାଣିପାରୁନି। ଆଉ ଗୋଟେ କଥା ମୁଁ ସବୁବେଳେ, ଆପଣମାନେ କୁହନ୍ତୁ, ମା ବାପା, ମୋ ମା ବାପାଙ୍କର ମୂର୍ତ୍ତି କରିଛି, ମୋ ଘର ସାମ୍ନାରେ ରଖିଛି ଏବଂ ମୋର ବେଡରୁମରେ ଯିବେ ଯଦି ମୋ ମା ବାପା, ଠାକୁର ଘର ଅଛନ୍ତି, ଠାକୁର ଠିକ ଅଛନ୍ତି, ମୁଁ ପୂଜା କରେ, ସବୁ କରେ, କିନ୍ତୁ ମୋର ପ୍ରତ୍ୟେକ ଘରେ ମୋ ମା ବାପାଙ୍କର ଫଟୋ ମୁଁ ରଖିଛି। ଉଠିଲା ମାନେ ମା ବାପାଙ୍କୁ ଦେଖିବି, ମୁଣ୍ଡିଆ ମାରିବି। ଯେତେବେଳେ ଘରୁ ବାହାରିବି, ମା ବାପାଙ୍କ ମୂର୍ତ୍ତିକୁ ମୁଣ୍ଡିଆ ମାରିବି, ଘରକୁ ଯିବି, ଘରୁ ବାହାରକୁ ଯିବି ଏବଂ ଯେତେବେଳେ କାମ ସାରିକି ଫେରିବି, ମା ବାପାଙ୍କ ମୁଣ୍ଡିଆ ମାରିକି ଘରକୁ ଆସିବି। ତେଣୁ ଏଇ ଯେଉଁ ଯେତେବେଳେ ମୋର ବି ଟିକେ ଅସୁବିଧା ହୁଏ, ମୁଁ ସେ ମୂର୍ତ୍ତି ପାଖରେ ଯଦି 5 ମିନିଟ୍ ବସି ପଡ଼େ, ସେ କେମିତି କୋଉଠି ପଇସା ଆସେ ମୁଁ ଜାଣିପାରେନି। ସେ ମାର ଆଶୀର୍ବାଦ ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି ମୋର ଅସୁବିଧା ହେଇନି। ମୋ ଝିଅର ବି ବାହାଘର ଏବେ ହେଲା, ବହୁତ ଭଲରେ ବାହାଘର କଲି। ପଇସା କେମିତି ଆସିଲା, କ'ଣ ହେଲା, ମୁଁ ସେଇ ମୋ ମାର ଆଶୀର୍ବାଦ। ତେଣୁ ସବୁବେଳେ ମା ବାପାଙ୍କୁ ଆପଣ ସମ୍ମାନ କରନ୍ତୁ। ଦେଖିବେ, ମା ବାପାଙ୍କର ଯଦି ଆଶୀର୍ବାଦ ଅଛି। ଏବଂ ଆଉ ଗୋଟେ ଜିନିଷ ମୁଁ କହୁଛି, ମୋ ମିସେସ୍ ବହୁତ ହେଲ୍ପ କରିଛି ମୋତେ। ଯେତେବେଳେ ସବୁ ଅସୁବିଧା ହେଇଗଲା, ସେତେବେଳେ ସେ ବି ମଧ୍ୟ ମୋତେ ତାର ଗହଣା ହେରିକା ଦେଇକି ବିଜନେସକୁ କେମିତି ରନ୍ ହବ ସେଇଟା କରେଇ ପାରିଛି ସେ। ସେ କହିଛି, ଗହଣା ତ ଯଦି ବିଜନେସ୍ ଭଲ ଚାଲିଲା, ମୁଁ କେତେ ଗହଣା କରିବି? ତେଣୁ ତାର ବି, ତେଣୁ ଫ୍ୟାମିଲି ସପୋର୍ଟଟା ନିହାତି ଦରକାର। ଯଦି ଫ୍ୟାମିଲି ସପୋର୍ଟ ମିଳିଲା, ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ବହୁତ ବିଜନେସ୍ କରୁଛି, ସବୁ ଭଲ ଚାଲୁଛି, ଗାଡ଼ି ଚଳୁଛି। ଆପଣ କମେଣ୍ଟ ବକ୍ସରେ ଯଦି କହିବେ ମୋ ପାଖରେ କେତେଟା ଗାଡ଼ି ଏନେ ଅଛି, ଯାହାର ଠିକ୍ କମେଣ୍ଟ ହବ ମୁଁ ତାକୁ ପିନ୍ରେ ରଖିବି ଏବଂ ଫ୍ୟୁଚରରେ ମୁଁ ତାକୁ ଆଜିଠୁ ମୁଁ ଗୋଟେ ଡିସାଇଡ୍ କରିଛି, ମୋର ଯେଉଁମାନେ ସବସ୍କ୍ରାଇବର, ମୁଁ ପ୍ରତି ସପ୍ତାହରେ ଜଣେ ଜଣେ ସବସ୍କ୍ରାଇବରକୁ ଡାକିକି ମୋ ସାଙ୍ଗରେ ବସିବ ଏବଂ ମୋ ସାଙ୍ଗରେ ତାର ଗୋଟେ ଗେଟ୍ ଟୁଗେଦର କରେଇବି, ମିଟ୍ କରେଇବି, ମିଶିକି ଖାଇବା, ତାର ଯାହା ପ୍ରୋବ୍ଲେମ୍ ଅଛି ସଲ୍ଭ କରେଇବି ଏବଂ ସେଇଟା ବି ମୁଁ ତାକୁ ୟୁଟ୍ୟୁବରେ କହିବି। ତେଣୁ ଯଦି ସବସ୍କ୍ରାଇବ୍ ଆପଣ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଲଟେରୀ ମାଧ୍ୟମରେ, ଯେଉଁ ମାଧ୍ୟମରେ ଗୋଟେ ଯାହା ସବସ୍କ୍ରାଇବର ନାଁଟା ଆସିଲା, ମାନେ ତାର ମେଲ୍ ଆଇଡିଟା ଆସିବ ନା, ଯେଉଁ ମେଲ୍ ଆଇଡିଟା ଆସିଲା, ସେ ମେଲ୍ ଆଇଡିରେ ମୁଁ ତାକୁ ଡାକିବି କିମ୍ବା ଫୋନ୍ ନମ୍ବର ଯଦି ଯେଉଁମାନେ ଦେଇଥିବେ ତାଙ୍କୁ ଡାକିବି, ଯେତେ ଦୂରରେ ହେଇଥାନ୍ତୁ। ଏମିତିକି ମୋର ଅନ୍ୟମାନେ ପ୍ରାୟ ଫୋନ୍ ନମ୍ବର ଦିଅନ୍ତିନି। ମୁଁ ପ୍ରାୟ ରାତି 8ଟାରୁ 10ଟା ସବୁ ସବସ୍କ୍ରାଇବର ବିଜନେସ୍ ଆଇଡ଼ିଆ ଦେବା ପାଇଁ ଡାକେ, ଫୋନ୍ ନମ୍ବର ଦିଏ ଏବଂ 8ଟାରୁ ଯଦି ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିବ ଅଲଗା କଥା, ମୋର 24 ଘଣ୍ଟା ଫୋନ୍ ଅନ୍ ଥାଏ। ଯଦି ବ୍ୟାଟେରୀ ସରିଯାଇଥାଏ ଅଲଗା କଥା। ଏବଂ ମୁଁ ପ୍ରାୟ ଚେଷ୍ଟା କରେ ସବୁ ଓଡ଼ିଶାରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ବିଜନେସ୍ର ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବାକୁ ମୁଁ ଚେଷ୍ଟା କରେ।
ବହୁତ ପିଲା ବି, ପାଖାପାଖି 1000 ପିଲା ବର୍ତ୍ତମାନ ସୁଦ୍ଧା ବିଜନେସକୁ ପଳେଇ ଆସିଲେଣି। ଯେଉଁମାନେ ଇଭିନ୍ ଦୁବାଇରୁ ଆସିକି ବିଜନେସ୍ କଲେଣି, ସେଠି ଚାକିରି ଛାଡ଼ିକି ବହୁତ ଆଡ଼ୁ ଆସିକି ବିଜନେସ୍ କରୁଛନ୍ତି। ତାଙ୍କୁ ଛୋଟିଆ ଛୋଟିଆ ବିଜନେସ୍ ଆଇଡ଼ିଆରେ ବଡ଼ ବଡ଼ ବିଜନେସ୍ ବି ଯେଉଁମାନେ କରୁଛନ୍ତି, କରନ୍ତୁ, ଆମ ଓଡ଼ିଆ ଲୋକମାନେ କରନ୍ତୁ। ଯଦି ମାରୱାଡ଼ି ମାନେ ଆସିକି ରାଜସ୍ଥାନରୁ ଆସି ଆମ ଓଡ଼ିଶାରେ ବିଜନେସ୍ କରିପାରୁଛନ୍ତି, ଆମେ ଓଡ଼ିଶାରେ ରହିକି ଓଡ଼ିଶାରେ କାହିଁ ବିଜନେସ୍ ନ କରିପାରିବା? ତେଣୁ ଆମର ଟିକେ ଫ୍ୟାମିଲି ସପୋର୍ଟ ମିଳିଗଲେ ଆପଣ ବିଶ୍ୱାସ କରିବେ, ଆମ ପିଲାମାନେ ନିଶ୍ଚୟ ସକ୍ସେସ୍ ହେବେ। ତେଣୁ ଏଇ ଯୋଉ ଲୋନ୍ କଥା ମୁଁ କହୁଛି, ଲୋନ୍ ଯୋଉଟା ମୋର, ତା ପରଠୁ ମୁଁ ଯେତେ ବିଜନେସ୍ କରିଛି, ମୋର ଲୋନ୍ ଟଙ୍କାଟେ ବି କରିନି। କୋଉ ବାଟେ ତ ମା ତ ଶପଥ କରେଇଛି, ଆଉ କଣ? କିନ୍ତୁ ଲୋନ୍ ଦରକାର, ଲୋନ୍ କରିବା ଦରକାର ବିଜନେସରେ। ସବୁ ତ ଘରୁ ପଇସା ଆଣି ହବନି, କିଏ ଆପଣଙ୍କୁ ଦେବେନି ହେଲ୍ପ କରିବା। ଏ ଯୁଗରେ ବନ୍ଧୁବାନ୍ଧବ ବି ହେଲ୍ପ କରୁନାହାନ୍ତି। ଆପଣ ଯେତେବେଳେ ଅସୁବିଧା ଥିବ, ବନ୍ଧୁବାନ୍ଧବ ମାନେ ଦୂରେଇ ଯିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଦୂରେଇ ଯିବେ। ଯେତେବେଳେ ପଇସା ହେଇଯିବ, ଅଟୋମେଟିକ ଆପଣ ଫ୍ରେଣ୍ଡ ସର୍କଲ ବଢିଯିବେ, ସମସ୍ତେ ଯିବା ଆସିବା କରିବା ଆରମ୍ଭ କରିଦେବେ। ତେଣୁ ପଇସାଟା ନିହାତି ଦରକାର। ପଇସା ନହେଲେ ଆପଣ କେହି ଖାତିର କରିବେନି। ଆମର ଟିକେ ଫ୍ୟାମିଲି ସପୋର୍ଟ ମିଳିଗଲେ ଆପଣ ବିଶ୍ୱାସ କରିବେ, ଆମ ପିଲାମାନେ ନିଶ୍ଚୟ ସକ୍ସେସ୍ ହେବେ। ତେଣୁ ଏ ଯୋଉ ଲୋନ୍ କଥା ମୁଁ କହୁଛି, ଲୋନ୍ ଯୋଉଟା ମୋର, ତା ପରଠୁ ମୁଁ ଯେତେ ବିଜନେସ୍ କରିଛି, ମୋର ଲୋନ୍ ଟଙ୍କାଟେ ବି କରିନି। କୋଉ ବାଟେ ତ ମା ତ ଶପଥ କରେଇଛି, ଆଉ କଣ? କିନ୍ତୁ ଲୋନ୍ ଦରକାର, ଲୋନ୍ କରିବା ଦରକାର ବିଜନେସରେ। ସବୁ ତ ଘରୁ ପଇସା ଆଣି ହବନି, କିଏ ଆପଣଙ୍କୁ ଦେବେନି ହେଲ୍ପ କରିବା। ଏ ଯୁଗରେ ବନ୍ଧୁବାନ୍ଧବ ବି ହେଲ୍ପ କରୁନାହାନ୍ତି। ଆପଣ ଯେତେବେଳେ ଅସୁବିଧା ଥିବ, ବନ୍ଧୁବାନ୍ଧବ ମାନେ ଦୂରେଇ ଯିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଦୂରେଇ ଯିବେ। ଯେତେବେଳେ ପଇସା ହେଇଯିବ, ଅଟୋମେଟିକ ଆପଣ ଫ୍ରେଣ୍ଡ ସର୍କଲ ବଢିଯିବେ, ସମସ୍ତେ ଯିବା ଆସିବା କରିବା ଆରମ୍ଭ କରିଦେବେ। ତେଣୁ ପଇସାଟା ନିହାତି ଦରକାର। ପଇସା ନହେଲେ ଆପଣ କେହି ଖାତିର କରିବେନି। ସେଥିପାଇଁ ମୁଁ କୁହେ, ଆମେ ପଇସା ରୋଜଗାର କରିବା। ବିନା ପଇସାରେ ଆପଣ କିଛି, ମୁଁ ମାନୁଛି ପଇସା ନେଇକି ଆମେ ଯାଇପାରିବାନି କହୁଛି, କିନ୍ତୁ ପଇସା ଆମେ ଭଲରେ ରୋଜଗାର କରିବା। ଆଉ ଗୋଟେ ପ୍ଲେନ୍ କଥା କହୁଛି, କର୍ମ ଭଲ କରିବା। ଯଦି କର୍ମ ଭଲ କରିବା, ମତେ ଜଣେ ପଚାରିବେ, ଆପଣ ଯଦି ପଚାରିବେ କର୍ମ ବଡ଼ ନା ଧର୍ମ ବଡ଼, ମୁଁ କହିବି କର୍ମ ବଡ଼। କର୍ମ ଯଦି କରିବା, ତାହେଲେ ଅଟୋମେଟିକ ଆପଣ ଧର୍ମ ହେଇଯିବ। ତେଣୁ କର୍ମ କରନ୍ତୁ। କର୍ମ ନ କଲେ କିଛି ହେଇପାରିବନି। ଏନି ବିଜନେସ୍ କରନ୍ତୁ, ଏନି ଇଏ କରନ୍ତୁ, ଯାହା କରନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, ବାପା ମାଙ୍କୁ ରେସପେକ୍ଟ ଦିଅନ୍ତୁ। ସେ ଯେତେ ବଡ଼, ଆପଣ ବହୁତ ଜଣ କହନ୍ତି ମୋ ବାପା ଖରାପ, ମୋ ମା ଖରାପ। ବାପା କେବେ ଖରାପ ହେବେନି। ଏମିତି ଗାଳି ଦିଅନ୍ତି, ରାଗି ଯାଆନ୍ତି। ମୋ ମା ଭଳିଆ ରାଗି କେହି ନଥିଲେ ଆଜ୍ଞା, ମୁଁ କହୁଛି। କିନ୍ତୁ ମୋ ମା ଭଳିଆ ସ୍ନେହୀ ବି ନଥିଲେ। ରାଗିଗଲେ ବହୁତ ରାଗିଯାଏ, ଗାଳି ଦବ, ଆଉ ସ୍ନେହ କଲେ ବହୁତ ସ୍ନେହ କରେ। ସେଥିପାଇଁ ଆପଣ ସେଇଭଳିଆ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ରାତି 10ଟା 11ଟାରେ ଫେରିଥିବ, ଅନେଇକି ରହିଥିବ, ଆସିଲୁଣି, ଆସିଲାଣି କିରେ, ଆସିଲାଣି କିରେ, ଅନେଇକି ରହିଥିବ। କିଏ ଅନଉଛି ଏ ଯୁଗରେ? ମା ଛଡ଼ା ଆଉ କେହି ଅନାନ୍ତିନି। ତେଣୁ ଆମେ ବର୍ତ୍ତମାନ ଆସିବା secured loan, non secured loan. Secured loan ମୁଁ ଆପଣଙ୍କୁ ବତେଇବି। ଆପଣ ଧର କାର ଲୋନ୍ କରିଛନ୍ତି, ଘର ଲୋନ୍ କରିଛନ୍ତି, ବିଜନେସ୍ ଲୋନ୍ କରିଛନ୍ତି, ପର୍ସନାଲ ଲୋନ୍ କରିଛନ୍ତି, ବହୁତ ପ୍ରକାର ଲୋନ୍ ଅଛି। ପର୍ସନାଲ ଲୋନ୍ଟା କରିଛନ୍ତି, ତା ଦେହରେ ସିକ୍ୟୁର୍ଡ କିଛି ନଥାଏ। ପର୍ସନାଲ ଲୋନ୍ ଏମିତି ଦେଖାଯାଏ, ଆପଣ ଧମକେଇବେ, ଆପଣ ଯଦି ଲୋନ୍ ଠିକ୍ ଟାଇମରେ ନ ସୁଝିବେ। ଆପଣ କ୍ରେଡିଟ୍ କାର୍ଡ କରିଥାନ୍ତି, ସେଥିରେ ବି ଧମକେଇବେ, ଆପଣ ସିବିଲ୍ ସ୍କୋର ଖରାପ ହେଇଯିବ। ମୁଁ କହିବି ସିବିଲ୍ ସ୍କୋର କେମିତି ଖରାପ ହୁଏ, କେମିତି ଭଲ ହବ। ଏ ଭିଡ଼ିଓ ତ ବହୁତ ବଡ଼ ହେଇଗଲାଣି, କାରଣ ଆମ ପିଲା, ଆମର ଓଡ଼ିଆ ପିଲା ଆଜ୍ଞା, ମୁଁ ମାର୍କ କରିଛି, ମୁଁ ଯେତିକି ଭିଡ଼ିଓ କରିଛି, ସେମାନେ 10 ମିନିଟ୍ 12 ମିନିଟ୍ ହେଇଗଲା ବେଳକୁ ତାଙ୍କର କେମିତି ଦେହ ହାତ ମାନେ ଝାଳମଡ଼ ହବ, ମାନେ ଇଏ ହବ। ସେଥିପାଇଁ ମୁଁ ଆପଣଙ୍କୁ ପାର୍ଟ 3ରେ secured loan, non secured loan କେମିତି ସୁଝିବେ, ଯଦି କିଛି ପ୍ରୋବ୍ଲେମ ହେଲା, କେସ୍ ଆସିଲା, ତାକୁ ହ୍ୟାଣ୍ଡେଲ କେମିତି କରିବେ। ଆଉ ଗୋଟେ କହିଥିଲି ଆପଣଙ୍କୁ ଇନ୍ସୁରାନ୍ସ, ସେଇଟା ମୁଁ ଡେସ୍କ୍ରିପସନରେ ଦେଇଦେବି, କେଉଁ ଇନ୍ସୁରାନ୍ସ କଲେ ଯେଉଁଟାକି ଫ୍ୟାମିଲିକୁ ସାହାଯ୍ୟ ହେବ, ସେଇଟା କହିବି। ତେଣୁ ଆପଣ ଯଦି ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1ଟା ଦେଖନ୍ତୁ, ପାର୍ଟ 2ଟା ତ ଦେଖୁଛନ୍ତି। ଯେଉଁମାନେ ଆପଣଙ୍କର ବନ୍ଧୁବାନ୍ଧବ ଯଦି କାହାକୁ ଭଲ ପାଉଛନ୍ତି, ବହୁତ ହଇରାଣରେ ଅଛି, ଲୋନ୍ କରିଦେଇଛି କିମ୍ବା ଲୋନ୍ କରିବାକୁ ଚାହୁଁଛି, ଏ ଭିଡ଼ିଓ ଦୁଇଟା ତାଙ୍କୁ ପଠାନ୍ତୁ, ସେ ଦେଖନ୍ତୁ, ତାପରେ ଯାଇକି ସେ ନିଶ୍ଚୟ। ଆଉ ମୋର ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ, କେମିତି କମ୍ ପଇସାରେ ବିଜନେସ୍ କରିବେ, ଅଳ୍ପ ପଇସାରେ ବିଜନେସ୍ କରିବେ, ଲକ୍ଷେ ଟଙ୍କା ଥିଲେ କେମିତି ବିଜନେସ୍ କରିବେ, ଗାଁରେ କେମିତି ବିଜନେସ୍ କରିବେ, ସହରରେ କେମିତି ବିଜନେସ୍ କରିବେ, ନୂଆ ଟାଇପ୍ର କ'ଣ କେମିତି ବିଜନେସ୍ କରିବେ, ସେସବୁ ଦେଖନ୍ତୁ। ଯଦି ବି କିଛି ଅସୁବିଧା ହେଲା, ରାତି 8ଟାରୁ ରାତି 10ଟା ମଧ୍ୟରେ ମୋତେ ଫୋନ୍ କରିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଆନ୍ସର୍ ଦେବା ପାଇଁ। ଆଉ ଯଦି ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେନି, କାରଣ ବହୁତ ପରିଶ୍ରମ ହେଉଛି। ବର୍ତ୍ତମାନ ପ୍ରାୟ ରାତି 12:30, ମୁଁ ଆପଣଙ୍କୁ ଏ ଭିଡ଼ିଓଟା କରୁଛି। ସବୁ ସମୟର ବହୁତ ମୂଲ୍ୟ ଅଛି। ତେଣୁ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।